କେନ୍ଦୁଝର_ଓ_ଢେଙ୍କିକୋଟ_ରେ_ସୁନାବେଶ। କେନ୍ଦୁଝରର ଆରାଧ୍ୟ ଶ୍ରୀ ବଳଦେବଜୀଉ, ଭାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ଆଜି ଏକାଦଶୀ ତିଥି ଥିବାରୁ ରଥ ଉପରେ ସୁନାବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନା ସହ ଆୟୁଧରେ ସଜାଇଥିଲେ। ବଳଦେବ ହଳାଯୁଧ୍ୟ, ପ୍ରଭୁ ଜଗନ୍ନାଥଙ୍କୁ ଶଙ୍ଖ ଓ ଚକ୍ର ଆୟୁଧ ଭୂଷିତ କରାଯାଇଥିଲା। ସନ୍ଧ୍ୟା 4ଟାରୁ ସୁନା ଆଭୂଷଣରେ ଭୂଷିତ ହୋଇ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ପ୍ରଭୁଙ୍କର ଏହି ଅପରୂପ ବେଶ ଦର୍ଶନ ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଦେବୋତ୍ତର ବିଭାଗ ଅଧିକାରୀ ତଥା ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ଓ ସୂଚନା ଲୋକ ସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୀବ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀଜୀଉଙ୍କ ବେଶ କାର୍ଯ୍ୟ ସମାପନ ହୋଇଥିଲା। ସୁରକ୍ଷାକୁ ନଜରରେ ରଖି ପ୍ରତି ସ୍ଥାନରେ ସିସିଟିଭି ଲଗାଯିବା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। 15 ପ୍ଲାଟୁନ ପୋଲିସ ସହ 30 ଜଣ ଅଫିସର ମୁତୟନ ହୋଇଛନ୍ତି। ଭକ୍ତଙ୍କ ପାଇଁ ସୁନାବେଶ ଦର୍ଶନ ରାତି 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ସେହିପରି ଢେଙ୍କିକୋଟଠାରେ ମଧ୍ୟ ଆଜି ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ପୂଜକ କଳାକାର ପଣ୍ଡା ଏବଂ କର୍ତ୍ତା ରାମଚନ୍ଦ୍ର ସାହୁ ଠାକୁରଙ୍କ ସୁନାବେଶ ଦର୍ଶନ କରାଇଥିଲେ ଭକ୍ତଙ୍କୁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଏବଂ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଲା, ଯିବା।
ଆଜି କେମିତି କ'ଣ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ସୁନାବେଶ ପାଇଁ କେତେଟାରୁ କେତେଟା ଯାଏ ହେବ?
ସୁନାବେଶ ପାଇଁ ଆକ୍ଚୁଆଲି 15 ପ୍ଲାଟୁନ୍ ଫୋର୍ସେସ୍ର ଡିପ୍ଲୟ କରାହେଇଛି। ତା ସହିତ ପାଖାପାଖି 30 ଜଣ ଅଫିସର୍ସ ଅଛନ୍ତି, ଡିଏସ୍ପି 7 ଜଣ ଅଛନ୍ତି, ଆଡ଼ିସନାଲ୍ ଏସ୍ପି, ଆଉ ଟ୍ରାଫିକ୍ର ବି ବିଭିନ୍ନ ଜାଗାରେ ବ୍ୟବସ୍ଥା କରାହେଇଛି। ଚାରି ଦିଗରେ ଚାରି ଜାଗାରେ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି ଏବଂ ପ୍ରାୟ 200ରୁ 300 ମିଟର ଦୂରରେ ଟ୍ରାଫିକ୍ ଗୁଡ଼ିକ କରାହେଇଛି, ପାର୍କିଂ ଗୁଡ଼ିକ। ଆଉ ତେଣୁ ବିଭିନ୍ନ ଟ୍ରାଫିକ୍ର ବି ବ୍ୟବସ୍ଥା ବହୁତ ଭଲ ଭାବେ ହେଇଛି। ଗତ ରଥରେ ବି ଏବଂ ଆମର ବାହୁଡ଼ାରେ ବି ଯେହେତୁ ଆମର ଗୋଟେ ମହିଳାମାନଙ୍କର ସ୍ୱତନ୍ତ୍ର ଦଉଡ଼ିର ବ୍ୟବସ୍ଥା କରାହେଇଥିଲା, ତେଣୁ ବହୁତ ଜନଗହଳି ହେଇଥିଲା। ଆଜି ବି ଆମେ ଆଶା କରୁଛୁ ସୁନାବେଶ ପାଇଁ ବହୁତ ଜାଗାରୁ ବହୁତ ଲୋକ ଆସିବେ, ସମାଗମ ହେବ। ଆଉ ଚାରିଆଡ଼େ ପୋଲିସ ଫୋର୍ସେସ୍ର ଡିପ୍ଲୟ କରାହେଇଛି, ତେଣୁ ବହୁତ ସୁରୁଖୁରୁରେ, ବହୁତ ଶୃଙ୍ଖଳିତ ଭାବରେ ଏହା ପାଳନ ହେବ ବୋଲି ଆମେ ଆଶା କରୁଛୁ।
ଆଜି ପାଗ ଭଲ ଅଛି, କେତେ ଲୋକ ହେବାର ଅନୁମାନ ଅଛି?
ଆଜି ପାଗ ବହୁତ ଭଲ ହୋଇଛି। ଗତକାଲି ଠାରୁ ବି ଆଜି ତାଠାରୁ ଦ୍ୱିଗୁଣା ଲୋକ ହେବାର, ଭକ୍ତ ହେବାର ସମ୍ଭାବନା ରହିଛି।
ହେଲା, ରେଡ଼ି ସାର୍। ଆଜି ଯେଉଁ ସୁନାବେଶ ହେଇଛି, ସୁନାବେଶ ପାଇଁ କେତେ କ'ଣ ସୁନା ହେଇଛି, କ'ଣ କିନ୍ତୁ ସୁରକ୍ଷା ବ୍ୟବସ୍ଥା?
ଆଜି ଆମର ପବିତ୍ର ବାହୁଡ଼ା ଯାତ୍ରା ପରେ ଆଜି ଆମ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ରଥ ଉପରେ ବିଗ୍ରହମାନଙ୍କର ସୁନାବେଶ ଆୟୋଜନ ହେଉଛି। ପ୍ରତିବର୍ଷ ଯେଉଁଭଳିଆ ସୁନାବେଶ ଆୟୋଜନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳିଆ ଆୟୋଜନ କରାଯାଇଛି। ଆମର ପ୍ରତିବର୍ଷ ଯାହା ସୁନା ଲାଗୁଥିଲା, ଗହଣା ଯାହା ଲାଗୁଥିଲା, ଅର୍ଣ୍ଣାମେଣ୍ଟସ୍ ଲାଗୁଥିଲା, ଏଇ ବର୍ଷ ମଧ୍ୟ କୌଣସି ପରିମାଣ କମାଯାଏ ନାହିଁ, ସେତିକି ହିଁ ଲାଗିଛି ଏବଂ ଆମେ ମଧ୍ୟ ଏଡ଼୍ ବି କରିନୁ। ସେଥିପାଇଁ ଯାହା କନଷ୍ଟାଣ୍ଟଲି ଲାଗି ଆସୁଥିଲା, ଏ ବର୍ଷ ମଧ୍ୟ ସେତିକି ଲାଗୁଛି।
କେତେ କ'ଣ ସୁନା ଲାଗିଛି ଆଙ୍କୁ?
ଡିଟେଲଟା ଆମେ ଆପଣଙ୍କୁ ଦେଇଦେଲା ପରେ ତାପରେ।
ଭକ୍ତମାନେ କେତେଟାରୁ କେତେଟା କ'ଣ ଦର୍ଶନ?
ତ ଏବେ ଆମେ ଭକ୍ତମାନଙ୍କ ଦର୍ଶନ ପାଇଁ 4ଟାରୁ ଆଜି ସମୟ ରଖିଛୁ। ତ 4ଟାରୁ ସମୟ ଏବଂ ତା'ର ଶେଷ ପର୍ଯ୍ୟାୟ 10ଟା ଫିକ୍ସ କରିଛୁ। କିନ୍ତୁ ଆମେ ଦେଖିବୁ ଯଦି ଭକ୍ତମାନଙ୍କର କ'ଣ ସ୍ଥିତି ଅଛି ଏବଂ ଆଜି ଯେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ବାରିକେଡ଼ିଂ କରାଯାଇଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଏଣ୍ଟାୟାର ବଡ଼ଦାଣ୍ଡ ସହିତ ଆଜି ରଥ ଉପରେ ବି ସିସିଟିଭିର ବ୍ୟବସ୍ଥା କରାଯାଇଛି। ଆମର ସିନିୟର ଅଫିସରମାନେ ମଧ୍ୟ ଏଟାକୁ ତଦାରଖ କରୁଛନ୍ତି ଏବଂ ଭାବୁଛୁ ବହୁତ ସ୍ମୁଥଲି ଦର୍ଶନ କରାଯାଇପାରିବ ଆଜି।